Hello friends, welcome to Odisha Communication. Friends, ଆପଣମାନେ ଜାଣିଛନ୍ତି ଯେପରି ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଫାଇନାଲ୍ ଇୟର୍ UG ଏବଂ PG ପରୀକ୍ଷାକୁ ବାତିଲ କରିଥିଲା ଏବଂ ବିକଳ୍ପ ପନ୍ଥା ଅନୁସାରେ ତାକୁ ଇଭାଲୁଏସନ୍ କରି ସେମାନଙ୍କର ରେଜଲ୍ଟ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ଏମିତି ସୂଚନା ମିଳିଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ କୋର୍ସ, କେବଳ ଆପଣଙ୍କର ମେଡ଼ିକାଲ, ପାରାମେଡ଼ିକାଲ ଏବଂ ଲ କୋର୍ସକୁ ଛାଡ଼ି ଅନ୍ୟ ସମସ୍ତ ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଅଛି, ସେ ସମସ୍ତ ଏକ୍ଜାମକୁ କରାଯିବନି। ଏହା ସହିତ ସମସ୍ତ ଏକ୍ଜାମକୁ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ସମୟରେ ବାତିଲ କରିଛି। କେବଳ ଯେଉଁଗୁଡ଼ାକ UG, PG course ରହିଛି, ସେଗୁଡ଼ାକର ସେମିଷ୍ଟାର ଏକ୍ଜାମିନେସନ୍ ହେବନି ଏବଂ ବିକଳ୍ପ ପ୍ରଥା ଅନୁକରଣ କରି ବିଶ୍ୱବିଦ୍ୟାଳୟ ସେମାନଙ୍କର ରେଜଲ୍ଟ ପ୍ରକାଶ କରାଇବ। ଏହା ସହିତ ଫ୍ରେଣ୍ଡସ୍, ଅନେକ ସାରା ପିଲାଙ୍କର କମେଣ୍ଟ ଥିଲା ଯେପରି ଆପଣଙ୍କର BEd examination ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗର ସୂଚନା ମୁତାବକ ଯେପରି ଆପଣଙ୍କର 2 year B.Ed, 3 year B.Ed, ଏହା ସହିତ ଆପଣଙ୍କର MEd ଏବଂ ଆପଣଙ୍କର 4 year integrated BA B.Ed ଏବଂ BSc BEd, ଏ ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଯେପରି ଏହା ସହିତ ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯେପରି DDCE, ଯେପରି ଉତ୍କଳ ୟୁନିଭର୍ସିଟିରେ DDCEରେ ଯେଉଁ ସମସ୍ତ କୋର୍ସ ଅଛି, ସେ ସମସ୍ତ କୋର୍ସରେ ଥିବା ଯେଉଁ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏହା ସହିତ ଆପଣଙ୍କର ଯେଉଁ 2 ଇୟର୍ସ BEd, ମାନେ all type of teacher education, ଯେପରି ଆପଣଙ୍କର 2 year B.Ed, 3 year integrated B.Ed M.Ed course, ଏହା ସହିତ 4 year integrated BEd, ଯାହାକି ଆପଣଙ୍କର BSc BEd ଏବଂ ଆପଣଙ୍କର BA BEd, ଯେଉଁଗୁଡ଼ାକ ଅଟୋନମସ୍ କଲେଜର 4 year integrated B.Ed ଅଛି, ସେ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏଟାକି ଯେଉଁଟାକି ସବୁଠୁ ବଡ଼ ସୂଚନା ରହିଛି। ଏବଂ ପୂର୍ବରୁ ଆପଣମାନଙ୍କର କମେଣ୍ଟ ଥିଲା, ଏ ସମସ୍ତ କୋର୍ସକୁ ବାତିଲ କରାଯିବ କି ନାହିଁ, ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରୁଥିଲେ। ସେଥିପାଇଁ ଆପଣଙ୍କୁ ସବୁଠୁ ବଡ଼ ସୂଚନା ରହୁଛି, ଯେପରି ଆପଣଙ୍କର 2 year B.Ed, 3 year integrated B.Ed M.Ed, ଏହା ସହିତ 4 year integrated BA B.Ed ଏବଂ BSc BEdର ପରୀକ୍ଷାକୁ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ବାତିଲ କରିଛି। ଏବଂ ଯେଉଁଗୁଡ଼ାକର ରହିଛି ପ୍ରୋଜେକ୍ଟ ପେପର, ପ୍ରୋଜେକ୍ଟ ପେପରକୁ ପିଲାମାନେ ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ପୋଷ୍ଟ ମାଧ୍ୟମରେ କଲେଜକୁ ପଠାଇ ପାରିବେ ଏବଂ ସେଇ ଯେଉଁ ପ୍ରୋଜେକ୍ଟ ପେପରର ସେମାନେ ଯେତେ ମାର୍କ ରଖିବେ, ସେଇ ଅନୁସାରେ ସେମାନଙ୍କୁ ସ୍କୋର ମିଳିବ ଏବଂ ସେଇ ଅନୁସାରେ ସେମାନଙ୍କୁ ଅଧିକ ମାର୍କ ମିଳିପାରିବ। ଏବଂ ଯେତେ ଅଧିକ ପରସେଣ୍ଟେଜ୍ ରହିବ ସେଇ ପ୍ରୋଜେକ୍ଟ ପେପରରେ, ସେତେ ଅଧିକ ମାର୍କ ସେମାନଙ୍କର ଏକ୍ଜାମିନେସନ୍ରେ ମିଳିବ। ଏହା ସହିତ ଫ୍ରେଣ୍ଡ, ସମସ୍ତଙ୍କର ରେଜଲ୍ଟ ଆପଣଙ୍କର ଅଗଷ୍ଟ ମନ୍ଥରେ ପ୍ରକାଶ ପାଇବ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you, take care.